ନାରୀ ଶକ୍ତି ହିଁ ସର୍ବଶକ୍ତି, ମାତୃଶକ୍ତି ହିଁ ସକଳ ଶକ୍ତିର ଆଧାର। ମାତୃଶକ୍ତି ବିନା ପୃଥିବୀର ପରିକଳ୍ପନା ଅସମ୍ଭବ। ତେଣୁ ନବରାତ୍ରିରେ ନବଦିନାତ୍ମକ ପୂଜା ସହିତ କନ୍ୟା ପୂଜନ ହୋଇଥାଏ। ନବରାତ୍ରି ସମୟରେ ଦୁର୍ଗାଙ୍କୁ 9ଟି ରୂପରେ ପୂଜା କରାଯାଏ। ପୂଜାର ନବମ ଦିନରେ 9 ଜଣ ଶିଶୁ କନ୍ୟାଙ୍କୁ ପୂଜନ କରିବାର ପରମ୍ପରା ରହିଛି। ନବରଙ୍ଗପୁର ଉମରକୋଟ କାଳୀ ସୁନ୍ଦରୀ ଶକ୍ତିପୀଠରେ କନ୍ୟା ପୂଜନ କରାଯାଇଛି।
ନାଲି ଚୁଡ଼ି, ନାଲି ଶାଢ଼ୀ, ତା ସହିତ ନାଲି ମନ୍ଦାର, ସତରେ ମୋ ମା କେଡ଼େ ସୁନ୍ଦର। ବର୍ତ୍ତମାନ ଅଛୁ ଆମେ ଉମରକୋଟ କାଳୀସୁନ୍ଦରୀ ପୀଠଠାରେ, ଯାହାକି ହେଉଛି ଏକ ଶକ୍ତିପୀଠ। ସେଇ ପୀଠରେ ଚାଲିଛି କୁଆଁରୀ ପୂଜନ। ଆପଣ ଦେଖିପାରୁଥିବେ କିଭଳି କୁଆଁରୀ କନ୍ୟାମାନେ ସଜବାଜ ହୋଇ ବସିଛନ୍ତି। ଆପଣ ଦେଖନ୍ତୁ କିଭଳି କୁଆଁରୀ କନ୍ୟା ବସିଛନ୍ତି ଏବଂ ଯେଉଁ ତାଙ୍କ ପଛରେ ଅଛନ୍ତି ବ୍ରତଧାରୀମାନେ, ଯେଉଁମାନେ କି ଦୀର୍ଘ ଦିନ ଧରି ବ୍ରତ କରି ଆସୁଥିଲେ ଏବଂ ସମସ୍ତଙ୍କର ଯେଭଳି ମାନସିକ ପୂର୍ଣ୍ଣ ହେବ ସେଥି ନିମନ୍ତେ ସେମାନେ କାଷ୍ଠାର ସହିତ ପୂଜା କରିଥିଲେ। ସେମାନେ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ସେମାନେ ଯେତେବେଳେ ଏଇ କୁଆଁରୀ କନ୍ୟା ଗୁଡ଼ାକର ପ୍ରସାଦ ସେବନ କରିବେ, ତାଙ୍କ ପୂଜନ ପରେ ପ୍ରସାଦ ସେବନ କରିବେ, ସେତେବେଳେ ତାଙ୍କର ବ୍ରତ ସରିବ। ଆସନ୍ତୁ ଆମେ ବର୍ତ୍ତମାନ ଜଣେ ଯିବା ଜଣେ କନ୍ୟାଙ୍କ ନିକଟକୁ, ତାଙ୍କୁ ପଚାରିବା, ମା କେମିତି ଲାଗୁଛି ଆଜି? ଆଗରୁ କେବେ ଆସିଥିଲ ନା ପ୍ରଥମ ଥର ପାଇଁ ଆସିଛ?
ମୁଁ 5 ବର୍ଷ ଠାରୁ ଏଇଠି ଆସୁଛି। ଏଇଠି ବହୁତ ଭଲ ଲାଗେ ମୋତେ। ଏଇଠାରେ ସବୁ ଟୋପା ଫୋପା ଲଗାଇଲା ପରେ ଆମ ଖାଦି ଖାଉଛୁ। ସେଇଟା ପରେ ତାଙ୍କ ଖାଇକିନା ଯାଇକି ବ୍ରତ କରିଥାନ୍ତି। ସେଟା ଗ୍ରହଣ କରିକିନା ତାଙ୍କର ବ୍ରତକୁ ସରାନ୍ତି।
ଆଉ କିଛି ଗିଫ୍ଟ ମିଳେ କି ନାହିଁ?
ହଁ, ବହୁତ ସାରା ଗିଫ୍ଟ ମିଳେ। ସୁନ୍ଦର ସୁନ୍ଦର ପଇସା ହେଲେ ମିଳେ। ଏଇଠି ବହୁତ ଭଲ ଲାଗେ।
ଦେଖନ୍ତୁ, ଯେଉଁ ଅଛନ୍ତି କୁଆଁରୀ କନ୍ୟା ଗୁଡ଼ାକ, ସେମାନେ ଯାହା ପ୍ରକାଶ କରିଛନ୍ତି ଯେ ଏଇ ଯେଉଁ ଉତ୍ସବରେ କିଭଳି ଭାବରେ ସେମାନେ କେତେ ଖୁସି ବାହି ଜାହିର କରୁଛନ୍ତି। ପ୍ରକୃତରେ ଏହା କ'ଣ, ଯେଉଁ ବ୍ରତଧାରୀ ଅଛନ୍ତି ତାଙ୍କ ନିକଟକୁ ଯିବା। ଆମ ସହିତ ଅଛନ୍ତି ଜଣେ ବ୍ରତଧାରୀ, ତାଙ୍କ ନିକଟକୁ ଯିବା। ଆସନ୍ତୁ, କ'ଣ କହିବେ, ଏଇ ଯେଉଁ ପୂଜାଟା କ'ଣ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଏହା ହିଁ ଆମର ବନଦୁର୍ଗା କମିଟି ତରଫରୁ କାମନା। 25ରୁ 30 ବର୍ଷ ହେଲାଣି ଏଠି ପୂଜା ଆରମ୍ଭ ହେଲାଣି। ଆମେ ତ ପୂଜା କରିକିରି ମୁଁ 15 ବର୍ଷ ହେଇଗଲାଣି। ଗୋଟେ ଅମୂଲ୍ୟ ବୋଲେ କହିଲେ ରୁମ ଟାଙ୍କୁରି ଉଠେ। ଏହି ଶକ୍ତିପୀଠର ବର୍ଣ୍ଣନା କରିହେବ ନାହିଁ, କାହିଁକି ମୁଁ କୌଣସି ବର୍ଷ ଜାଗାରେ କୌଣସି ଉପାସ କରେ ନାହିଁ କି କୌଣସି ପୂଜା ବିଧି କରେ ନାହିଁ, କିନ୍ତୁ ବର୍ଷର ଗୋଟିଏ ଯେଉଁ 9 ଦିନ ଥାଏ ତାହା ଏଠି ମୁଁ ପୂଜା କରେ। ଆଉ ଏତେ ଖୁସି ଆଉ ଶାନ୍ତି ଲାଗେ ତାହା ଏଠି ଯେଉଁ ଭକ୍ତମାନେ ପୂଜା କରୁଛନ୍ତି ତାହା ଅନୁଭବ କରୁଛନ୍ତି ମାଆଙ୍କ ଶକ୍ତି କ'ଣ, ମାଆଙ୍କ ଆଶୀର୍ବାଦ କ'ଣ।
କୁଆଁରୀ ପୂଜା କ'ଣ?
କୁଆଁରୀ ପୂଜା ହେଉଛି, ଦେଖନ୍ତୁ, ନବକନ୍ୟା ଯେଉଁ ମାଆଙ୍କ 9ଟା ରୂପ ଧରିକିରି ମା ଯେଉଁ ମହିଷାସୁର ବଧ କରିଥିଲେ, ତାର ଯେଉଁ 9ଟା ରୂପକୁ ଧରିକିରି 9ଟା ପୂଜା 9 ଦିନରେ କରାଯାଏ। ନଅ ଗୋଟେ ଏହି ପୂଜାରେ ନଅ ଗୋଟେ ଏମିତି ଅଂଶ, 9 ରାତ୍ରି, 9 କନ୍ୟା, ନବଦିନ, ନବରାତ୍ରି ପୂଜା। ଯେଉଁ ମା 9 ରୂପ ଧରିକିରି ପୂଜା ମହିଷାସୁରକୁ ବଧ କରିଥିଲେ, ସେଇ 9ଟା ଦେବୀଙ୍କୁ ଧରିକିରି ନବକୁମାରୀ ପୂଜା କରାଯାଏ ଏଠି।
ଦେଖନ୍ତୁ, ଧରା ପୃଷ୍ଠରେ ମା ଦୁର୍ଗତି ନାଶିନୀ ଦୁର୍ଗା ବର୍ତ୍ତମାନ ଅବତରଣ କରିଛନ୍ତି ଏବଂ ଏକ ଖୁସିର ମାହୋଲ ରହିଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଯେ ଯେଉଁମାନେ କି ଯାହା ମାନସିକ କରିଥିଲେ ସେ ମାନସିକ ଗୁଡ଼ିକ କିଭଳି ମା ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତୁ ଏବଂ ସମସ୍ତ ଅଞ୍ଚଳ ସୁଖ ଶାନ୍ତିରେ ରହୁ, ଏତିକି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ କାମନା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।